ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 24/1/2021। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 17/10/87। ଆଜିର ମୁରଲୀର ସାରାଂଶ: ବ୍ରାହ୍ମଣ ଜୀବନର ଶୃଙ୍ଗାର ପବିତ୍ରତା। ଆଜି ବାପଦାଦା ସାରା ବିଶ୍ୱର ଚାରିଆଡ଼ୁ ଆସୁଥିବା ଭବିଷ୍ୟତରେ ପୂଜ୍ୟ ସନ୍ତାନମାନଙ୍କୁ ଦେଖୁଛନ୍ତି। ସାରା ବିଶ୍ୱରେ କେତେ କମ୍ ସଂଖ୍ୟକ ଅମୂଲ୍ୟ ରତ୍ନ ସମାନ ଆତ୍ମାମାନେ ହିଁ ପୂଜନୀୟ ଅଟନ୍ତି। ତେବେ ପୂଜନୀୟ ଆତ୍ମାମାନେ ସାରା ବିଶ୍ୱ ପାଇଁ ବିଶେଷ ଭାବରେ ଜ୍ୟୋତି ସଦୃଶ ହୋଇଯାଉଛନ୍ତି। ଯେପରି ଏହି ଶରୀରରେ ଯଦି ଆତ୍ମାରୂପୀ ଜ୍ୟୋତି ନାହିଁ, ତେବେ ତା ପାଇଁ ଦୁନିଆ ମଧ୍ୟ ନାହିଁ। ସେହିପରି ସାରା ବିଶ୍ୱ ମଧ୍ୟରେ ପୂଜନୀୟ ତଥା ଜଗତର ଜ୍ୟୋତି ତୁମେ ଶ୍ରେଷ୍ଠ ଆତ୍ମାମାନେ ନଥିଲେ ବିଶ୍ୱର କୌଣସି ମଧ୍ୟ ମହତ୍ତ୍ୱ ନଥାନ୍ତା। ସତ୍ୟଯୁଗ, ଆଦିଯୁଗ ବା ସତୋପ୍ରଧାନ ଯୁଗର ନୂଆ ସଂସାର ତୁମ ଭଳି ବିଶେଷ ଆତ୍ମାମାନଙ୍କ ଦ୍ୱାରା ହିଁ ଆରମ୍ଭ ହେଉଛି। ତୁମେମାନେ ହିଁ ନୂଆ ବିଶ୍ୱର ଆଧାର ମୂରତ ପୂଜନୀୟ ଆତ୍ମା। ତେଣୁ ତୁମମାନଙ୍କର କେତେ ମହତ୍ତ୍ୱ ରହିଛି। ତୁମେ ପୂଜ୍ୟ ଆତ୍ମାମାନେ ସଂସାର ପାଇଁ ନୂତନ ଆଲୋକ ଅଟ। ତୁମମାନଙ୍କର ଉତ୍ଥାନର କଳା ବିଶ୍ୱକୁ ଶ୍ରେଷ୍ଠ କଳା ପ୍ରଦାନ କରିବାରେ ନିମିତ୍ତ ହେଉଛି। ଯେତେବେଳେ ତୁମେମାନେ ତଳକୁ ଖସୁଛ, ସେତେବେଳେ ସଂସାର ମଧ୍ୟ ତଳକୁ ଖସିବାର କଳା ଆରମ୍ଭ ହୋଇଯାଇଛି। ଯେତେବେଳେ ତୁମେମାନେ ପରିବର୍ତ୍ତନ ହେଉଛ, ସେତେବେଳେ ବିଶ୍ୱ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ତୁମେମାନେ ହେଉଛ ମହାନ ଏବଂ ମହତ୍ତ୍ୱପୂର୍ଣ୍ଣ ଆତ୍ମା। ଆଜି ବାପଦାଦା ସବୁଆଡ଼ର ପିଲାମାନଙ୍କୁ ଦେଖୁଥିଲେ ବ୍ରାହ୍ମଣ ହେବା ଅର୍ଥାତ୍ ପୂଜ୍ୟ ହେବା, କାହିଁକି ନା ବ୍ରାହ୍ମଣ ଆତ୍ମାମାନେ ହିଁ ଦେବତା ହୋଇଥାନ୍ତି ଏବଂ ଦେବତା ଅର୍ଥାତ୍ ପୂଜନୀୟ। ସବୁ ଦେବତାମାନେ ପୂଜନୀୟ ତଥା ନିଶ୍ଚିତ ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କ୍ରମାନ୍ୱୟରେ ମଧ୍ୟ ନିଶ୍ଚିତ ଅଛି। କେଉଁ କେଉଁ ଦେବତାଙ୍କର ପୂଜା ବିଧିପୂର୍ବକ ଏବଂ ନିୟମିତ ରୂପରେ ହେଉଛି ଏବଂ ଆଉ କାହାର ପୂଜା ବିଧିପୂର୍ବକ ଏବଂ ନିୟମିତ ରୂପରେ ହେଉନାହିଁ। କାହାର କାହାର ପ୍ରତ୍ୟେକ କର୍ମର ପୂଜା ହେଉଛି, ଆଉ କାହାର ସେଭଳି ହେଉନାହିଁ। କାହାର ବିଧିପୂର୍ବକ ପ୍ରତ୍ୟେକ ଦିନ ଶୃଙ୍ଗାର ହେଉଛି, ଆଉ କାହାର ପ୍ରତିଦିନ ଶୃଙ୍ଗାର ହେଉନାହିଁ। ଉପରେ ଉପରେ ଅଳ୍ପ ବହୁତ ସଜେଇ ଦିଅନ୍ତି, କିନ୍ତୁ ବିଧିପୂର୍ବକ ନୁହେଁ। କାହା ସମ୍ମୁଖରେ ସାରାଦିନ ଭଜନ କୀର୍ତ୍ତନ ହୋଇଥାଏ, ଆଉ କାହା ଆଗରେ କେବେ କେବେ କୀର୍ତ୍ତନ ହୁଏ। ତେବେ ଏସବୁର କାରଣ କ'ଣ? ବ୍ରାହ୍ମଣ ତ ସମସ୍ତଙ୍କୁ କୁହାଯାଇଛି, ଜ୍ଞାନ ଯୋଗର ପାଠ ତ ସମସ୍ତେ ପଢ଼ୁଛନ୍ତି, ପୁଣି ବି ଏତେ ଅନ୍ତର କାହିଁକି ହେଉଛି? ତେବେ ନିଶ୍ଚିତ ଭାବରେ ଧାରଣ କରିବାରେ ହିଁ ଅନ୍ତର ରହିଛି। ପୁଣି ବି ବିଶେଷ କରି କେଉଁ ଧାରଣା ଆଧାରରେ ପୂଜ୍ୟ ହେବାରେ କମ୍ ବେଶୀ ହୋଇଯାଉଛି ଜାଣିଛ? ତେବେ ପୂଜନୀୟ ହେବାର ବିଶେଷ ଆଧାର ପବିତ୍ରତା। ପବିତ୍ରତା ଉପରେ ହିଁ ସବୁକିଛି ନିର୍ଭର କରେ। ଯେଉଁମାନେ ଯେତିକି ସବୁ ପ୍ରକାରର ପବିତ୍ରତାକୁ ଆପଣାଇଛନ୍ତି, ସେମାନେ ସେହି ଅନୁସାରେ ସବୁ ପ୍ରକାରର ପୂଜନୀୟ ହେଉଛନ୍ତି ଏବଂ ଯେଉଁମାନେ ନିରନ୍ତର ଭାବରେ ବିଧିପୂର୍ବକ ନିଜର ଆଦି ଏବଂ ଅନାଦି ବିଶେଷ ଗୁଣ ଉପରେ ପବିତ୍ରତାକୁ ସହଜରେ ଆପଣାଇଛନ୍ତି, ସେଇମାନେ ହିଁ ବିଧିପୂର୍ବକ ପୂଜ୍ୟ ହେଉଛନ୍ତି। ତେବେ ସେହି ସବୁ ପ୍ରକାରର ପବିତ୍ରତା କ'ଣ? ଯେଉଁ ଆତ୍ମାମାନେ ସହଜରେ ଏବଂ ସ୍ୱତଃ ଭାବରେ ପ୍ରତ୍ୟେକ ସଂକଳ୍ପରେ, ବାଣୀରେ ଏବଂ କର୍ମରେ ସମସ୍ତଙ୍କ ସହିତ ଅର୍ଥାତ୍ ଜ୍ଞାନୀ ଏବଂ ଅଜ୍ଞାନୀ ଆତ୍ମାମାନଙ୍କ ସହିତ ସମ୍ପର୍କରେ ଆସିବାରେ ସର୍ବଦା ପବିତ୍ର ମନୋବୃତ୍ତି, ପବିତ୍ର ଦୃଷ୍ଟି ଏବଂ ପବିତ୍ର ବିଚାରର ତରଙ୍ଗ ଦ୍ୱାରା ଯଥାର୍ଥ ଭାବରେ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତି, ଯାହାକୁ ସବୁ ପ୍ରକାରର ପବିତ୍ରତା କୁହାଯାଏ, ସେହି ଆତ୍ମାମାନେ ହିଁ ବିଧିପୂର୍ବକ ପୂଜ୍ୟ ହୋଇଥାନ୍ତି। ତେଣୁ ସ୍ୱପ୍ନରେ ମଧ୍ୟ ନିଜ ପ୍ରତି ବା ଅନ୍ୟ କୌଣସି ଆତ୍ମା ପ୍ରତି ସବୁ ପ୍ରକାରର ପବିତ୍ରତା ମଧ୍ୟରୁ କିଛି ବି କମି ନ ହେଉ। ଧରିନିଅ ସ୍ୱପ୍ନରେ ମଧ୍ୟ ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହେଉଛି ବା କୌଣସି ଆତ୍ମା ପ୍ରତି କୌଣସି ପ୍ରକାରର ଈର୍ଷା ବା ଉତ୍ତେଜନାର ବଶୀଭୂତ ହୋଇ କିଛି କର୍ମ ହେଉଛି ବା ବାଣୀ ବାହାରୁଛି କିମ୍ବା କ୍ରୋଧର ଅଂଶ ରୂପରେ ମଧ୍ୟ ବ୍ୟବହାର ହୋଇଯାଉଛି, ତେବେ ଏହାକୁ ମଧ୍ୟ ପବିତ୍ରତାର ଖଣ୍ଡନ ବୋଲି ଧରାଯିବ। ବିଚାର କର, ଯେବେ କି ସ୍ୱପ୍ନରେ ମଧ୍ୟ ପ୍ରଭାବ ପଡ଼ୁଛି, ତେବେ ସାକାରରେ କରୁଥିବା କର୍ମର କେତେ ପ୍ରଭାବ ପଡ଼ୁନଥିବ। ସେଥିପାଇଁ ଖଣ୍ଡିତ ମୂର୍ତ୍ତି କେବେ ପୂଜନୀୟ ହୁଅ ନାହିଁ। ଖଣ୍ଡିତ ମୂର୍ତ୍ତି ଗୁଡ଼ିକ ମନ୍ଦିରରେ ରୁହନ୍ତି ନାହିଁ। ଆଜିକାଲିର ମ୍ୟୁଜିୟମରେ ଅର୍ଥାତ୍ ସଂଗ୍ରହାଳୟମାନଙ୍କରେ ହିଁ ରହୁଛନ୍ତି, ସେଠାକୁ କେହି ଭକ୍ତ ହିସାବରେ ଯାଆନ୍ତି ନାହିଁ। କେବଳ ଏତିକି ଗାୟନ ହୁଏ ଯେ ଏଗୁଡ଼ିକ ବହୁତ ପୁରୁଣା ମୂର୍ତ୍ତି, ବାସ୍। ସେମାନେ ସ୍ଥୂଳ ଅଙ୍ଗର ଖଣ୍ଡିତ ଅବସ୍ଥାକୁ ଖଣ୍ଡିତ ବୋଲି କହିଦେଉଛନ୍ତି, କିନ୍ତୁ ବାସ୍ତବରେ ଯଦି କୌଣସି ପ୍ରକାରର ପବିତ୍ରତାର ଖଣ୍ଡିତ ହୋଇଯାଏ, ତେବେ ସେହି ଆତ୍ମା ପୂଜ୍ୟ ପଦରୁ ମଧ୍ୟ ଖଣ୍ଡିତ ହୋଇଯାଏ, ଅର୍ଥାତ୍ ବଞ୍ଚିତ ହୋଇଯାଏ। ଏହିଭଳି ଯଦି ଚାରି ପ୍ରକାରର ପବିତ୍ରତା ବିଧିପୂର୍ବକ ରହିଥିବ, ତେବେ ପୂଜା ମଧ୍ୟ ବିଧିପୂର୍ବକ ହେବ। ମନ, ବାଣୀ, କର୍ମ, କର୍ମ ଭିତରେ ସମ୍ବନ୍ଧ ମଧ୍ୟ ଅନ୍ତର୍ନିହିତ ଏବଂ ସ୍ୱପ୍ନରେ ମଧ୍ୟ ପବିତ୍ରତା, ଏହାକୁ ହିଁ କୁହାଯାଏ ସମ୍ପୂର୍ଣ୍ଣ ପବିତ୍ରତା। କେତେକ ସନ୍ତାନ ଅବହେଳା ପଣିଆରେ ବଶୀଭୂତ ହୋଇ ଚାହେ ବଡ଼ମାନଙ୍କୁ ଚାହେ ଛୋଟମାନଙ୍କୁ ଏହି କଥାରେ ଚଳେଇ ନେବା ପାଇଁ ଚେଷ୍ଟା କରିଥାନ୍ତି ଯେ ମୋର ଭାବନା ବହୁତ ଭଲ, କିନ୍ତୁ ବାଣୀ ଏହିଭଳି ବାହାରିଗଲା ବା ମୋର ଲକ୍ଷ୍ୟ ଏଭଳି ନଥିଲା କିନ୍ତୁ ହୋଇଗଲା, କିମ୍ବା କହିଥାନ୍ତି ମୁଁ ତ ହସ ମଜାରେ କହିଦେଇଛି ବା କରିଦେଇଛି, ଏହା ମଧ୍ୟ ଚଳେଇବା ହୋଇଗଲା, ତେଣୁ ପୂଜା ମଧ୍ୟ ଚଳେଇବା ଭଳି ହେବ। ଏହିଭଳି ଅବହେଳା ପଣିଆର ସଂସ୍କାର ସମ୍ପୂର୍ଣ୍ଣ ପୂଜ୍ୟ ହେବାର ସ୍ଥିତିକୁ ତଳକୁ ଖସାଇ ଦେଇଥାଏ। ଏହା ମଧ୍ୟ ଅପବିତ୍ରତାର ଖାତାରେ ଜମା ହେଉଛି। ଏବେ ଶୁଣିଲ ନା, ପୂଜ୍ୟ ପବିତ୍ର ଆତ୍ମାମାନଙ୍କର ଲକ୍ଷଣ ଏହିଭଳି ହେବ। ସେମାନଙ୍କର ଚାରି ପ୍ରକାରର ପବିତ୍ରତା ସ୍ୱାଭାବିକ, ସହଜ ଏବଂ ସଦାକାଳର ହୋଇଥିବ। ସେମାନଙ୍କୁ ଭାବିବା ପାଇଁ ପଡ଼ିବ ନାହିଁ, କିନ୍ତୁ ପବିତ୍ରତାର ଧାରଣା ସ୍ୱତଃ ହିଁ ଯଥାର୍ଥ ସଂକଳ୍ପ, ବାଣୀ, କର୍ମ ଏବଂ ସ୍ୱପ୍ନକୁ ପ୍ରେରିତ କରିବ। ତେବେ ଯଥାର୍ଥର ଗୋଟିଏ ଅର୍ଥ ହେଲା ଯୁକ୍ତିଯୁକ୍ତ ଏବଂ ଆଉ ଗୋଟିଏ ଅର୍ଥ ହେଲା ପ୍ରତ୍ୟେକ ସଂକଳ୍ପରେ ଅର୍ଥ ରହିଥିବ, ଅର୍ଥବିହୀନ ହୋଇନଥିବ। ଏମିତି ନୁହେଁ ଯେ କହୁ କହୁ କହିଦେଲି, ପାଟିରୁ ବାହାରିଗଲା, କରିଦେଲି ବା ହୋଇଗଲା, ଏହା ଯଥାର୍ଥ ନୁହେଁ। ଏହିଭଳି ପବିତ୍ର ଆତ୍ମାମାନେ ସର୍ବଦା ପ୍ରତ୍ୟେକ କର୍ମରେ ଅର୍ଥାତ୍ ନିଜର ଦିନଚର୍ଯ୍ୟାରେ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ରହିଥାନ୍ତି। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ କର୍ମର ପୂଜା ହୋଇଥାଏ, ଅର୍ଥାତ୍ ପୁରା ଦିନଚର୍ଯ୍ୟାର ପୂଜା ହୋଇଥାଏ। ଉଠିବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ କର୍ମର ଦର୍ଶନ ହୋଇଥାଏ। ଯଦି ବ୍ରାହ୍ମଣ ଜୀବନର ନିର୍ଦ୍ଧାରିତ ଦିନଚର୍ଯ୍ୟା ଅନୁସାରେ କୌଣସି ବି କର୍ମ ଯଥାର୍ଥ ବା ନିରନ୍ତର ହେଉନଥିବ, ତେବେ ଏହାର ଅନ୍ତର କାରଣରୁ ପୂଜାରେ ମଧ୍ୟ ଅନ୍ତର ଆସିଯିବ। ଧରିନିଅ କେହି ଯଦି ଅମୃତ ବେଳାରେ ଉଠିବାରେ ଦିନଚର୍ଯ୍ୟାରେ ବିଧିପୂର୍ବକ ବା ଠିକ୍ ଭାବରେ ଚାଲୁନାହିଁ, ତେବେ ପୂଜା ହେବାରେ ମଧ୍ୟ ତାଙ୍କର ପୂଜାରୀ ନିର୍ଦ୍ଧାରିତ ବିଧିକୁ ଆଗପଛ କରିବ, ଅର୍ଥାତ୍ ପୂଜାରୀ ମଧ୍ୟ ନିର୍ଦ୍ଧାରିତ ସମୟରେ ଉଠି ପୂଜା କରିବ ନାହିଁ। ତେବେ ଇଚ୍ଛା ସେତେବେଳେ କରିବ, ଯେତେବେଳେ ଇଚ୍ଛା ସେତେବେଳେ କରିବ। ଯଦି ଅମୃତ ବେଳାରେ ଜାଗ୍ରତ ସ୍ଥିତିର ଅନୁଭବ କରୁନାହଁ, ବାଧ୍ୟତାମୂଳକ ଭାବରେ ବା କେବେ ଆଳସ୍ୟର ବଶୀଭୂତ ହେଉଛ, ତେବେ ବହୁତ ସତେଜ ସ୍ଥିତିର ଅନୁଭବ କରୁଛ, ତେବେ ପୂଜାରୀ ମଧ୍ୟ ଆଳସ୍ୟଯୁକ୍ତ ଭାବରେ ବା ବାଧ୍ୟତାମୂଳକ ପୂଜା କରିବା ଅର୍ଥାତ୍ ବିଧିପୂର୍ବକ ପୂଜା କରିବ ନାହିଁ। ଏହିଭଳି ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମର ପ୍ରଭାବ ପୂଜନୀୟ ହେବା ଉପରେ ପଡ଼ିଥାଏ। କିନ୍ତୁ ତେଣୁ ବିଧିପୂର୍ବକ ଭାବରେ ନା ଚାଲିବା କିମ୍ବା କୌଣସି ବି ଦିନଚର୍ଯ୍ୟାରେ ତଳ ଉପର ହେବା, ଏହା ମଧ୍ୟ ଅପବିତ୍ରତାର ଅଂଶ ରୂପରେ ଗଣାଯାଏ। କାହିଁକି ନା ଆଳସ୍ୟ ଏବଂ ଅବହେଳା ପଣିଆ ମଧ୍ୟ ବିକାର ଅଟେ। ଯେଉଁ କର୍ମ ଯଥାର୍ଥ ନୁହେଁ ତାହା ମଧ୍ୟ ବିକାର, ତେବେ ତାହା ଅପବିତ୍ରତାର ଅଂଶ ହୋଇଗଲା ନା? ତେଣୁ ଏହି କାରଣରୁ ହିଁ ପୂଜ୍ୟପଦ ପ୍ରାପ୍ତ କରିବାରେ କ୍ରମାନ୍ୱୟ ହୋଇଯାଉଛି। ତେବେ ଏହାର ମୂଳ ଆଧାର କ'ଣ ହେଲା? ପବିତ୍ରତା। ତେଣୁ ପବିତ୍ରତାର ଧାରଣା ଅତି ସୂକ୍ଷ୍ମ ଅଟେ। ପବିତ୍ରତାର ଆଧାର ଉପରେ ହିଁ କର୍ମର ବିଧି ଏବଂ ଗତି ନିର୍ଭର କରେ। ତେବେ ପବିତ୍ରତା କେବଳ ସ୍ଥୂଳ ରୂପରେ ଧାରଣ କରିବାର କଥା ନୁହେଁ। ବ୍ରହ୍ମଚାରୀ ହୋଇଗଲା ବା ନିର୍ମୋହୀ ହୋଇଗଲ, କେବଳ ଏହାକୁ ହିଁ ପବିତ୍ରତା କୁହାଯିବ ନାହିଁ। ପବିତ୍ରତା ହେଉଛି ବ୍ରାହ୍ମଣ ଜୀବନର ଶୃଙ୍ଗାର। ତେଣୁ ସବୁ ସମୟରେ ପବିତ୍ରତାର ଶୃଙ୍ଗାରରେ ଅନୁଭୂତି ହୁଏ। ତୁମ ଚେହେରା ଦ୍ୱାରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ହେଉଥିବ। ଦୃଷ୍ଟିରେ, ମୁଖରେ, ହାତରେ ଏବଂ ପାଦରେ ସର୍ବଦା ପବିତ୍ରତାର ଶୃଙ୍ଗାର ପ୍ରତ୍ୟକ୍ଷ ରୂପରେ ଦେଖାଯାଉଥିବ। ଯଦି କେହି ତୁମର ଚେହେରାକୁ ଦେଖି ବା ତୁମର ମୁଖମଣ୍ଡଳ ଦ୍ୱାରା ତାକୁ ପବିତ୍ରତାର ଅନୁଭୂତି ହେଉଥିବ, ଯେପରି ଭିନ୍ନ ଭିନ୍ନ ପ୍ରକାରର ମୁଖର ଆକୃତି ବିଷୟରେ ବର୍ଣ୍ଣନା କରିଥାନ୍ତି, ସେହିପରି ତୁମମାନଙ୍କ ପାଇଁ ମଧ୍ୟ ଏହି କଥା ବର୍ଣ୍ଣନା କରିବା ଦରକାର ଯେ ଏହାଙ୍କର ଚେହେରାରେ ପବିତ୍ରତା ଦେଖାଯାଉଛି, ନୟନରେ ମଧ୍ୟ ପବିତ୍ରତାର ଝଲକ ଦେଖାଯାଉଛି, ମୁଖରେ ପବିତ୍ରତାର ସ୍ମିତହାସ୍ୟ ଦେଖାଯାଉଛି। ଏହା ବ୍ୟତୀତ ସେମାନଙ୍କୁ ଅନ୍ୟ କିଛି ଦେଖା ନଯାଉ। ଏହାକୁ କୁହାଯାଏ ପବିତ୍ରତାର ଶୃଙ୍ଗାର ଦ୍ୱାରା ସୁଶୋଭିତ ମୂର୍ତ୍ତି। ବୁଝିପାରିଲ? ଏମିତି ତ ପବିତ୍ରତାର ଆହୁରି ମଧ୍ୟ ବହୁତ ଗୂଢ଼ ରହସ୍ୟ ରହିଛି, ତାହା ପୁଣି କେବେ ଶୁଣାଇବୁ। ଯେପରି କର୍ମର ଗତି ଅତି ଗହନ ଅଟେ, ସେହିପରି ପବିତ୍ରତାର ପରିଭାଷା ମଧ୍ୟ ଅତି ଗହନ ଅଟେ ଏବଂ ପବିତ୍ରତା ହିଁ ହେଉଛି ମୂଳଦୁଆ। ଚାରିଆଡ଼େ ପରମ ପୂଜ୍ୟ ଶ୍ରେଷ୍ଠ ଆତ୍ମାମାନଙ୍କୁ ସମସ୍ତ ସମ୍ପୂର୍ଣ୍ଣ ପବିତ୍ରତାର ଲକ୍ଷ୍ୟରେ ପହଞ୍ଚିବାର ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ ପ୍ରତ୍ୟେକ କର୍ମରେ ବିଧିପୂର୍ବକ କରୁଥିବା ସିଦ୍ଧି ସ୍ୱରୂପ ତୀବ୍ର ପୁରୁଷାର୍ଥୀ ଆତ୍ମାମାନଙ୍କୁ ସବୁ ସମୟରେ ପବିତ୍ରତାର ଶୃଙ୍ଗାରରେ ସୁସଜ୍ଜିତ ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ସ୍ୱୀକାର। ତ ପାର୍ଟି ସହିତ 1 ନମ୍ବର, ସାରା ବିଶ୍ୱରେ ନିଜକୁ ସବୁଠାରୁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ମନେ କରୁଛୁ। ସାରା ବିଶ୍ୱର ଆତ୍ମାମାନେ ଯେଉଁ ଶ୍ରେଷ୍ଠ ଭାଗ୍ୟକୁ ପ୍ରାପ୍ତ କରିବା ପାଇଁ ପ୍ରାର୍ଥନା କରୁଛନ୍ତି ଯେ ଆମର ଭାଗ୍ୟ ଖୋଲିଯାଉ, କିନ୍ତୁ ତୁମମାନଙ୍କ ଭାଗ୍ୟର ତାଲା ତ ଖୋଲିଯାଇଛି। ତେଣୁ ଏହାଠାରୁ ବଡ଼ ଖୁସିର କଥା ଆଉ କ'ଣ ହୋଇପାରେ? ଭାଗ୍ୟ ବିଧାତା ହିଁ ଆମର ପିତା, ଏହିଭଳି ନିଶା ରହୁଛି ତ? ଯାହାର ପିତା ହିଁ ଭାଗ୍ୟ ବିଧାତା ଅଟନ୍ତି, ତାର ଭାଗ୍ୟ କିପରି ହୋଇଯିବ? ଏହାଠାରୁ ବଡ଼ ଭାଗ୍ୟ ଆଉ କିଛି ବି ନଥିବ। ତେଣୁ ସର୍ବଦା ଏହି ଖୁସିରେ ରହିବା ଉଚିତ ଯେ ଭାଗ୍ୟ ତ ମୋର ଜନ୍ମସିଦ୍ଧ ଅଧିକାର। ପିତା ନିକଟରେ ଯାହା ବି ସମ୍ପତ୍ତି ଥାଏ, ସନ୍ତାନମାନେ ତାର ଅଧିକାରୀ ହୋଇଥାନ୍ତି ନା? ତେଣୁ ଭାଗ୍ୟ ବିଧାତାଙ୍କ ନିକଟରେ କ'ଣ ଅଛି? ଭାଗ୍ୟର ଭଣ୍ଡାର। ସେଇ ଭଣ୍ଡାର ଉପରେ ତୁମମାନଙ୍କର ଅଧିକାର ଆସିଗଲା। ତେଣୁ ସର୍ବଦା ବାହା ମୋର ଭାଗ୍ୟ ଏବଂ ଭାଗ୍ୟ ବିଧାତା ବାବା ଏହି ଗୀତ ଗାଇ ଗାଇ ଖୁସିରେ ଉଡ଼ୁଥାଅ। ଯାହାର ଭାଗ୍ୟ ଏତେ ଶ୍ରେଷ୍ଠ ହୋଇଗଲା, ତାକୁ ଆଉ କ'ଣ ଦରକାର? ଭାଗ୍ୟ ଶବ୍ଦର ତ ସବୁକିଛି ଆସିଗଲା। ଭାଗ୍ୟ ବିଧାତାଙ୍କ ନିକଟରେ ଶରୀର, ମନ, ଧନ ଏବଂ ଜନ ସବୁକିଛି ରହିଛି। ଶ୍ରେଷ୍ଠ ଭାଗ୍ୟ ଅର୍ଥାତ୍ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ତେବେ ତୁମ ପାଇଁ କିଛି ଅପ୍ରାପ୍ତ ଅଛି କି? ଘର ଭଲ ଦରକାର, କାର୍ ଭଲ ଦରକାର ନା? ଯାହାକୁ ମନର ଖୁସି ମିଳିଗଲା, ତାକୁ ସର୍ବପ୍ରାପ୍ତି ହୋଇଗଲା। କାର୍ ମିଳିବାଟା କ'ଣ ବଡ଼ କଥା? ତାକୁ ତ କାରୁନର ଖଜାନା ଅର୍ଥାତ୍ କୁବେର ସମ୍ପତ୍ତି ମିଳିଗଲା। କୌଣସି ବି ବସ୍ତୁ ଅପ୍ରାପ୍ତ ନୁହେଁ। ଏହିଭଳି ଭାଗ୍ୟବାନ ଅଟନା। ଏବେ ଆଉ ବିନାଶୀ ଇଚ୍ଛା ମଧ୍ୟ କାହିଁକି କରିବ? ଯାତ୍ରା ଆଜି ଅଛି, କାଲିକୁ ନଥିବ। ଯାହା ଆଜି ଅଛି କାଲିକୁ ନଥିବ। ତେଣୁ ସର୍ବଦା ଅବିନାଶୀ ସମ୍ପତ୍ତିର ଖୁସିରେ ବୁଡ଼ି ରୁହ, ଯାହାକି ଏବେ ମଧ୍ୟ ମିଳୁଛି ଏବଂ ସାଥିରେ ମଧ୍ୟ ଯିବ। ଏହି ଘର ଦ୍ୱାରା, ଟଙ୍କା ପଇସା, ଗାଡ଼ି ଘୋଡ଼ା ସାଥିରେ ଯିବ ନାହିଁ, କିନ୍ତୁ ଏହି ଅବିନାଶୀ ସମ୍ପତ୍ତି ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ, ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ କି ଲୁଟି ନେଇପାରିବେ ନାହିଁ। ତେବେ ନିଜେ ମଧ୍ୟ ଅମର ହୋଇଗଲ ଏବଂ ସମ୍ପତ୍ତି ମଧ୍ୟ ଅବିନାଶୀ ମିଳିଗଲା। ଜନ୍ମ ଜନ୍ମ ପର୍ଯ୍ୟନ୍ତ ଏହି ଶ୍ରେଷ୍ଠ ପ୍ରାରବ୍ଧ ସାଥିରେ ରହିବ। ଏହା କେତେ ବଡ଼ ଭାଗ୍ୟ, ଯେଉଁଠି କୌଣସି ପ୍ରକାରର ଇଚ୍ଛା ନଥିବ, ଅର୍ଥାତ୍ ଇଚ୍ଛା ମାତ୍ର ଅବିଦ୍ୟା ଥିବ। ଏହିଭଳି ଶ୍ରେଷ୍ଠ ଭାଗ୍ୟ ଭାଗ୍ୟବିଧାତା ବାବାଙ୍କ ଦ୍ୱାରା ତୁମମାନଙ୍କୁ ପ୍ରାପ୍ତ ହୋଇଯାଉଛି। 2 ନମ୍ବର, ନିଜକୁ ବାବାଙ୍କ ନିକଟରେ ରହୁଥିବା ଶ୍ରେଷ୍ଠ ଆତ୍ମା ଅନୁଭବ କରୁଛ। ବାବାଙ୍କର ହୋଇଯାଉଛୁ, ଏହି ଖୁସି ସଦାସର୍ବଦା ସ୍ମୃତିରେ ରହୁଛି। ଦୁଃଖର ଦୁନିଆର ମୁକ୍ତ ହୋଇ ସୁଖର ସଂସାରକୁ ଆସିପାରିଛୁ। ସାରା ଦୁନିଆ ଦୁଃଖରେ ଚିତ୍କାର କରୁଛି, କିନ୍ତୁ ତୁମେମାନେ ସୁଖର ସଂସାର ଭିତରେ ସୁଖର ଝୁଲଣାରେ ଝୁଲିବାରେ ଲାଗିଛ। କେତେ ଅନ୍ତର ହୋଇଗଲା। ସାରା ଦୁନିଆ ଖୋଜିବାରେ ଲାଗିଛି, କିନ୍ତୁ ତୁମେମାନେ ମିଳନ କରୁଛ। ତେଣୁ ସର୍ବଦା ନିଜର ପ୍ରାପ୍ତିକୁ ଦେଖି ଖୁସିରେ ରୁହ। କ'ଣ କ'ଣ ପାଇଛ ଯଦି ତା'ର ଲିଷ୍ଟ ବାହାର କରିବ, ତେବେ ବହୁତ ବହୁତ ଲିଷ୍ଟ ହୋଇଯିବ। ଏବେ କ'ଣ କ'ଣ ସବୁ ପାଇଛ? ଯଦି ଶରୀରକୁ ଖୁସି ମିଳୁଛି, ତେବେ ଶରୀର ସୁସ୍ଥ ଅଛି। ଯଦି ଶାନ୍ତି ମିଳୁଛି, ତେବେ ଶାନ୍ତି ହିଁ ମନର ବିଶେଷତା ଅଟେ ଏବଂ ଧନରେ ମଧ୍ୟ ଏବେ ଶକ୍ତି ଆସିଯାଇଛି, ଯାହାକି ଡାଲି ରୁଟି ମଧ୍ୟ 36 ପ୍ରକାର ଭୋଜନ ସହିତ ସମାନ ଅନୁଭବ ହେଉଛି। କାରଣ ଈଶ୍ୱରୀୟ ସ୍ମୃତିରେ ଭୋଜନ କରିବା ଦ୍ୱାରା ଡାଲି ରୁଟି ମଧ୍ୟ କେତେ ଶ୍ରେଷ୍ଠ ଅନୁଭବ ହେଉଛି। ଦୁନିଆର 36 ପ୍ରକାର ଭୋଜନ ଥିବ ଏବଂ ତୁମକୁ ଡାଲି ରୁଟି ମିଳୁଥିବ, ତେବେ କେଉଁଟି ଶ୍ରେଷ୍ଠ ଲାଗିବ?
ଡାଲି ରୁଟି ଭଲ ଲାଗିବ ନା, କାରଣ ପ୍ରସାଦ ହୋଇଯାଇଛି। ତୁମେମାନେ ଯେତେବେଳେ ଭୋଜନ ପ୍ରସ୍ତୁତ କରୁଛ, ସେତେବେଳେ ବାବାଙ୍କ ସ୍ମୃତିରେ ତିଆରି କରୁଛ ଏବଂ ବାବାଙ୍କ ସ୍ମୃତିରେ ରହି ଖାଉଛ, ତେଣୁ ପ୍ରସାଦ ହୋଇଗଲା। ତେବେ ପ୍ରସାଦର ମଧ୍ୟ ମହତ୍ତ୍ୱ ରହିଛି। ତୁମେମାନେ ମଧ୍ୟ ପ୍ରତିଦିନ ପ୍ରସାଦ ଭୋଜନ କରୁଛ। ଜାଣିଛ ନା ପ୍ରସାଦର କେତେ ଶକ୍ତି ରହିଛି? ତେଣୁ ଶରୀର, ମନ ଏବଂ ଧନ ସବୁଥିରେ ଶକ୍ତି ଆସିଗଲା। ସେଥିପାଇଁ କୁହାଯାଏ, ବ୍ରାହ୍ମଣମାନଙ୍କ ଭଣ୍ଡାରରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ତେଣୁ ସର୍ବଦା ଏହିସବୁ ପ୍ରାପ୍ତିଗୁଡ଼ିକୁ ସମ୍ମୁଖରେ ରଖି ଖୁସିରେ ରହ ଏବଂ ହର୍ଷିତ ରୁହ। ଆଜିର ବରଦାନ, ନିଜର ସତୋପ୍ରଧାନ କର୍ମ ଦ୍ୱାରା ଗୁଣ ଦାନ କରୁଥିବା ଡବଲ ଲାଇଟ୍ ଫରିସ୍ତା ହୁଅ। ଯେଉଁ ପିଲାମାନେ ନିଜର କର୍ମ ଦ୍ୱାରା ଗୁଣର ଦାନ କରିଥାନ୍ତି, ସେମାନଙ୍କର ଚାଲିଚଳନ ଏବଂ ଚେହେରା ଉଭୟ ଫରିସ୍ତାମାନଙ୍କ ଭଳି ଦେଖାଯାଏ। ସେମାନେ ଡବଲ ଲାଇଟ୍ ଅର୍ଥାତ୍ ପ୍ରକାଶମୟ ଏବଂ ହାଲକା ପଣିଆର ଅନୁଭୂତି କରିଥାନ୍ତି। ସେମାନଙ୍କୁ କୌଣସି ବି ବୋଝର ଅନୁଭବ ହୁଏ ନାହିଁ, ବରଂ ପ୍ରତ୍ୟେକ କର୍ମରେ ଈଶ୍ୱରୀୟ ସହଯୋଗର ଅନୁଭୂତି ହୋଇଯାଏ, ଯେପରି କୌଣସି ଶକ୍ତି ତାଙ୍କୁ ପରିଚାଳିତ କରୁଛି। ସେମାନେ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ମହାଦାନୀ ହେବା କାରଣରୁ ସମସ୍ତଙ୍କର ଆଶୀର୍ବାଦ ବା ସମସ୍ତଙ୍କଠାରୁ ବରଦାନ ପ୍ରାପ୍ତ କରିବାର ଅନୁଭବ କରିଥାନ୍ତି। ଆଜିର ସ୍ଲୋଗାନ, ସେବାରେ ସଫଳତାର ତାରକା ହୁଅ, ଦୁର୍ବଳ ନୁହେଁ। ଓମ୍ ଶାନ୍ତି।